ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଚ୍ୟାନେଲର ପ୍ରତିଟି ଭିଡ଼ିଓରେ ଆମେ କୌଣସି ନା କୌଣସି ଗ୍ରାମାଞ୍ଚଳକୁ ଯାଇ ସେଠାକାର ଯାନି ହେଉ, ଯାତ୍ରା ହେଉ ବା କୌଣସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ କଭର କରିବା ପାଇଁ ଆମେ ଚେଷ୍ଟା କରୁଛୁ ପ୍ରତିଟି ଭିଡ଼ିଓରେ। କିନ୍ତୁ ଆଜି ଆମର ଏହି ଭିଡ଼ିଓ ମାଧ୍ୟମରେ ଗୋଟେ ଗ୍ରାମକୁ ଯିବା ସତ, କିନ୍ତୁ ସେଭଳିଆ କିଛି ଭିଡ଼ିଓ ଆମେ ଆଜି କଭର କରିବୁ ନାହିଁ। କିଛି ଭିନ୍ନ ପ୍ରକାରର ଭିଡ଼ିଓ ଆଜି କଭର କରିବାକୁ ଯାଉଛୁ, କାହିଁକିନା ଆଜି ଆମେ ଯିବା ଆମର ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟବର୍ତ୍ତୀ ରାଜପୁର ଗ୍ରାମକୁ। ଆମ ଗ୍ରାମର ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀ ଲକ୍ଷ୍ମଣ ତରାଇଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ମୁଁ ବି ସେଇ ସ୍କୁଲରୁ ମୋର ଅଷ୍ଟମରୁ ଦଶମ ଯାଏଁ ଯାହା ହାଇସ୍କୁଲରେ ଅଧ୍ୟୟନ ଥିଲା ତାହା ସମ୍ପୂର୍ଣ୍ଣ କରିଛି। ଏବଂ ଆଜି ଆମର ବେଚ୍ ଆଉ ଆମର ଉପର ବେଚ୍ର ସମସ୍ତ ଭାଇ ଭଉଣୀମାନେ ସମସ୍ତେ ତ ଯିବେ, ଆଜି ସମସ୍ତଙ୍କୁ ଦେଖିବା। ତା ସହିତ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଗଲେ ବିଦାୟ ଏହି ଶବ୍ଦଟି କାହିଁକି କେଜାଣି ମନରେ ଗୋଟିଏ ଦୁଃଖ ଆଣିଦିଏ। କାହିଁକିନା ବିଦାୟ ଆମେ ଯେତେବେଳେ କହୁ, ଆମର ନିଜର ଲୋକଟି ବା ଆମର ଅତି ଅନ୍ତରଙ୍ଗ ଲୋକଟି ଆମଠାରୁ ସେ ଦୂରେଇ ଯାଏ, ସେତେବେଳେ ଆମେ ବିଦାୟ ବୋଲି ସେଇ ଶବ୍ଦଟି ଉଚ୍ଚାରଣ କରୁ। ସେତେବେଳେ ଆମ ମନରେ ଦୁଃଖ ତ ନିଶ୍ଚୟ ଆସେ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ସବୁବେଳେ ପରିବର୍ତ୍ତନଶୀଳ। ଯେମିତି ଦିନ ପରେ ରାତି ଆସେ, ରାତି ପରେ ଦିନ ଆସେ, ଆଉ ଗଡ଼ାଣି ପରେ ଉଠିଆଣି ଆସିଥାଏ, ସେମିତି ହିଁ ସମୟ ସବୁବେଳେ ହିଁ ପରିବର୍ତ୍ତନଶୀଳ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଆମ ରାଜପୁର ଗ୍ରାମର ଉଚ୍ଚ ବିଦ୍ୟାଳୟକୁ। ସେଠାରେ ଆମର ପ୍ରଧାନ ଶିକ୍ଷକଙ୍କର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ କରାଯାଉଛି, ତା'ର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା।
ଆତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ।
ସମ୍ବର୍ଦ୍ଧନା ଆନୁଷ୍ଠାନିକ ଭାବରେ କରୁଛେ ଶ୍ରୀଯୁକ୍ତ ଲକ୍ଷ୍ମଣ ତରାଇ ମହୋଦୟ। ସାରଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଆମର ପ୍ରିୟ ମୋର ବନ୍ଧୁ, ଆମ ବ୍ଲକର ଯେତେ ହାଇସ୍କୁଲ ଅଛି, ଏ ହାଇସ୍କୁଲର ସଂଯୋଜକ, କୋଅର୍ଡିନେଟର ସୁବଳା ହାଇସ୍କୁଲ, ଜିକେ ହାଇସ୍କୁଲର ଶିକ୍ଷକତା କରୁଥିଲେ। 2-3 ବର୍ଷ ହେଲା ପ୍ରମୋସନ ହେଇ ଖଣିଦଉଳି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। ସାର୍ଙ୍କର ବଡ଼ ବଡ଼ ପ୍ରୋଗ୍ରାମ ହେଇଥିଲା, ବହୁତ ମନ୍ତ୍ରୀ, ଏମପି, ଏମଏଲଏ ଆସିଥିଲେ।
ପ୍ରଧାନ ଶିକ୍ଷକଙ୍କୁ, ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି ଏବଂ ତାଙ୍କରି ଚେଷ୍ଟାରେ ପିଲାମାନଙ୍କ ପାଇଁ ଯାହା କରାଯାଉଥିଲା, ସେ ଜାଗାରେ ଥିଲେ ମାତା, ପିତା ଏବଂ ଗାଇଡ ଏବଂ ବନ୍ଧୁ, ଏସବୁ କରି ସେ ପିଲାମାନଙ୍କୁ ଆଗେଇ ନେଉଥିଲେ। ନିଜ ଗ୍ରାମାଞ୍ଚଳରେ, ନିଜ ଅଞ୍ଚଳରେ ପିଲାମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ କେବଳ ସେଇ ଅଞ୍ଚଳ ଲୋକ ଅତି ଭଲ ଭାବରେ ବୁଝିପାରିବ ଏବଂ ପିଲାଙ୍କର ସମସ୍ୟାକୁ ବୁଝିଲା ପରେ ଆର୍ଥିକ ଚାପ ନ ଦେଇ ପିଲାଙ୍କୁ 30-35 ବର୍ଷ କାଳ ଶିକ୍ଷା ଜଗତରେ ଆଗେଇ ନେଇ ହଜାର ହଜାର ଶିକ୍ଷିତ ଛାତ୍ରଛାତ୍ରୀ ସୃଷ୍ଟି କଲେ। ରାଜପୁର ପଞ୍ଚାୟତରେ ଦୁଇଟି ଗାଁ ହେଉଛି, ଗୋଟେ ରାଜପୁର ଆଉ ଗୋଟେ ହେଉଛି କାଚରା। ଆମେ ଦେଖିଥିଲୁ କିଛି ବର୍ଷ ତଳେ କାଚରା ଗାଁର ଶିକ୍ଷା ଏତେ ତଳକୁ ଥିଲା, ଆମ ପାଇଁ ଟେନସନ ଥିଲା, ଆମକୁ ଦୁଃଖ ଲାଗୁଥିଲା ଯେ ଆମର ଭିଲେଜ ଏରିଆର ଗୋଟେ ଅଞ୍ଚଳ ଆମକୁ ଆଜି କିଛି ଶିକ୍ଷା ଉନ୍ନତି କଲାନି। କିନ୍ତୁ ମୁଁ ଧନ୍ୟବାଦ ଦେବି ହରି ସାର୍ଙ୍କୁ, ଯିଏକି ଜଣେ ସେଠାକୁ ବାରମ୍ବାର ଯାଇ ବ୍ୟକ୍ତିଗତ ପ୍ରଚେଷ୍ଟାରେ ରାଜପୁର ଗାଁର କାଚରା, ରାଜପୁର ପଞ୍ଚାୟତର କାଚରା ଗାଁର ଭବିଷ୍ୟତକୁ ବଦଳାଇ ଦେଇଛନ୍ତି ଏବଂ ସେଠୁ ପ୍ରତିଦିନ 50 ପିଲା କଲେଜକୁ ଯାଉଛନ୍ତି। ଏ ତ ଏଥିପାଇଁ ସେ ହେଉଛନ୍ତି ଧନ୍ୟବାଦର ପାତ୍ର। ଏବଂ ମୁଁ କହିବି ଯେ ଆଜି ବିଦ୍ୟାଳୟର 35 ବର୍ଷର ସମୟ ମଧ୍ୟରେ ହଜାର ହଜାର ଇଞ୍ଜିନିୟର ତିଆରି ହେଇଛନ୍ତି ଏବଂ ବହୁ ସଂଖ୍ୟାରେ କେନ୍ଦ୍ର ସରକାର କର୍ମଚାରୀ, ସୈନିକ, ଅଫିସର ଏବଂ ବିଭିନ୍ନ ପ୍ରକାର ସ୍ଥାନରେ ରାଜ୍ୟ ସରକାରଙ୍କର ଭାରପ୍ରାପ୍ତ ଅଧିକାରୀ, ପଞ୍ଚାୟତ, ବ୍ଲକ ଏବଂ ସବୁଠି ରହିଛନ୍ତି ରାଜପୁର ହାଇସ୍କୁଲର ପିଲା। ତେଣୁ ଏସବୁ ହେଉଛି ତାଙ୍କରି ଅବଦାନ ଏବଂ ପିଲାମାନଙ୍କୁ ପ୍ରକୃତ ମାର୍ଗଦର୍ଶନ କରି ଶିକ୍ଷା କ୍ଷେତ୍ରରେ ଗଣିତ, ବିଜ୍ଞାନ, କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ଓ ମେଧା ପରୀକ୍ଷା ତଥା ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ କମ୍ପିଟିସନରେ ପିଲାଙ୍କୁ ଆଗେଇ ନେବାରେ ମୂଳରେ ଥିଲେ ହରେଇ ସାର୍। ଏବଂ ସବୁଥିପାଇଁ ଶିକ୍ଷକ ହାଇସ୍କୁଲରେ ଥାନ୍ତି ସତ, କିନ୍ତୁ ଆମେ ଭାବୁଛୁ we are nothing, he was a captain of everything. We salute that person, we salute that person. Rajapur salutes him. I thanks him. ଧନ୍ୟବାଦ।
ତେଣୁ ଏଭଳି କାର୍ଯ୍ୟକ୍ରମ ଚାଲୁ ରହୁ। ଇଏ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ। ଆମେ କେତେ ବଡ଼ ହେଲେ ମଧ୍ୟ ଆମେ ଆମର ଐତିହ୍ୟକୁ ଭୁଲିପାରିବା ନାହିଁ। ଆଶା କରୁଛି ଆମେ ସମସ୍ତେ ଏଭଳି ଛୋଟ ଛୋଟ କାର୍ଯ୍ୟ କରି ଆମେ ଯଦି ଆଗକୁ ବଢ଼ିପାରିବା, ତାହେଲେ ଏଇ ଯେଉଁ ସାର୍ମାନେ ବସିଛନ୍ତି, ଯେଉଁମାନେ ଆଗାମୀ ଦିନରେ ଅବସର ନେବେ ବା ଯେଉଁ ନୂଆ ଆସିବେ, ତାଙ୍କର ମନୋବଳ ବୃଦ୍ଧି ପାଇବ, ଖୁସି ହେବେ, ତମର ମଧ୍ୟ ବର୍ତ୍ତମାନ ଉନ୍ନତି ହେଇପାରିବ। ମୁଁ ଲାଷ୍ଟ ଗୋଟେ କଥା କହିବାକୁ ଚାହେଁ, ପିଲାମାନେ, ବର୍ତ୍ତମାନ ତମ ଭବିଷ୍ୟତ, ମାନେ ଆଗାମୀ ଭବିଷ୍ୟତ ବହୁତ କିଛି ମାନେ କ୍ରିଟିକାଲ ଜଙ୍କସନ ଯାଉଛି, କାହିଁକିନା ବର୍ତ୍ତମାନ ପୃଥିବୀ ପୃଷ୍ଠର ପରିବେଶରେ ଏଭଳି ଗୋଟେ ବ୍ୟାପକ ପରିବର୍ତ୍ତନ ଆସିଛି, ତାହା ନିର୍ଭର କରୁଛି ତମମାନଙ୍କ ଉପରେ।
ମାଧ୍ୟମରେ ଏ ଅଞ୍ଚଳର ଜଣେ ପ୍ରମୁଖ ବ୍ୟକ୍ତି ହୋଇପାରିଛନ୍ତି। ସ୍ମିତହାସ୍ୟ, ସ୍ନେହ ଭାବନା, ଉଦାରତାର ଭୂମିକା ଗ୍ରହଣ କରି ଏହି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଏବଂ ଜଣେ ଉଚ୍ଚକୋଟୀର ଶିକ୍ଷା ପ୍ରଶାସକ ଭାବରେ ଆପଣ ଅବସର ଗ୍ରହଣ କରିଛନ୍ତି। ହେ ବରେଣ୍ୟ ଗୁରୁ ପ୍ରତିମ, ସଂସ୍କୃତିର ଉତ୍ସ ଏବଂ ସମାଜର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତିତ୍ୱ, ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଆପଣଙ୍କର କର୍ମମୟ ଜୀବନର ଅଭୁଲା ସ୍ମୃତିଗୁଡ଼ିକୁ ଆମେ ମନେ ପକାଇ ଜଗତର ନାଥ ଜଗନ୍ନାଥଙ୍କ ଠାରେ ଆପଣଙ୍କର ଅବଶିଷ୍ଟ ଜୀବନର ସୁଖ ଶାନ୍ତି କାମନା କରିବା ସହ ପରିବାରର ମଧ୍ୟ ମଙ୍ଗଳ କାମନା କରୁଛୁ। ଆପଣଙ୍କ ସ୍ନେହାଶିଷ ଶିକ୍ଷକ, କର୍ମଚାରୀ, ପରିଚାଳନା ବୃନ୍ଦ, ସଭ୍ୟ ଏବଂ ସଭ୍ୟା ତଥା ପୂର୍ବତନ ଏବଂ ବର୍ତ୍ତମାନର ଅଧ୍ୟୟନରତ ଛାତ୍ରଛାତ୍ରୀ। ଧନ୍ୟବାଦ ମହାଶୟ।
ବିଦ୍ୟାଳୟ ଘଣ୍ଟି ପ୍ରାର୍ଥନାର ସୁର ଶୁଣିବନି ଆଉ କାନ ମୋର। କୁନି କୁନି ମୁହଁ, ସରଳ ଚାହାଣି ଦେଖି ପାରିବିନି ପ୍ରତିଦିନ। ପିଲାମାନଙ୍କ ଗହଳି ଚହଳି ଖେଳ।
ମାଗିବାକୁ ଆସେ ସଦାଙ୍କର। 24 ବର୍ଷର ନାଟକରେ ମୋର ବଢ଼ିଗଲା ଆଜି ଯବନିକା। କାଲିଠାରୁ ଏକ ନୂଆ ନାଟକରେ ସାଜିବି ମୁଁ ନୂଆ ଅଭିନେତା। ଶିକ୍ଷକ ଭୂମିକା ନିଭାଇବା ପାଇଁ ସାଧ୍ୟ ମତେ କରିଛି ମୁଁ ଚେଷ୍ଟା। ସଫଳତା ବିଫଳତା ପରଖିବେ ବିଚାରକ ସେ କିସ ନିୟନ୍ତା, ବିଚାରକ ସେ କିସ ନିୟନ୍ତା। ଗ୍ରାମବାସୀ ଆଉ ଶିକ୍ଷକ ଶିକ୍ଷିକା ଦୋଷ କରି ନାହିଁ। ବିଦାୟ ବେଳାରେ ଦେଉଛି ବିଦାୟ ଅକିଞ୍ଚନ ଲକ୍ଷ୍ମଣ ତରାଇ। ବିଦାୟ ବେଳାରେ ଦେଉଛି ବିଦାୟ ଅକିଞ୍ଚନ ଲକ୍ଷ୍ମଣ ତରାଇ, ଅକିଞ୍ଚନ ଲକ୍ଷ୍ମଣ ତରାଇ, ଅକିଞ୍ଚନ ଲକ୍ଷ୍ମଣ ତରାଇ।
ଯୋଉଟାକି ପୂର୍ବରୁ ଆଉ କୌଣସି ଶିକ୍ଷକ ମୋତେ ଆଗରୁ ଏପରି ହେଇନି। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏ କାର୍ଯ୍ୟକ୍ରମକୁ ଆଣି ଏ ସମସ୍ତଙ୍କୁ ଜଣେଇଥିବାରୁ ଏବଂ ଅଧିବାସୀମାନେ ନିଶ୍ଚିତ ଭାବରେ ଖୁସି ଯେ ସାର୍ ବିଦାୟ ନେଲେ ଦୁଃଖରେ ନୁହଁ, ସୁଖରେ। ତାଙ୍କର ଦୀର୍ଘ ଜୀବନ କାମନା କରୁଛି।
ଜଣେ ଚାକିରି କଲା ପରେ ପେନସନ ନାହିଁ। ଜଣେ ଯୋଉ ସମସ୍ତେ ଆଶା କରିଥିଲେ, ବନ୍ଧୁବାନ୍ଧବ, ଗାଁ ସାହି ଭାଇ ସମସ୍ତେ ଆଶା କରିଥିଲେ, ଶିକ୍ଷକ ରିଟାୟାର କଲା, ନିଶ୍ଚିତ ତାର ପେନସନ ଥିବ। କାହିଁକି ନା ତାଙ୍କ ଭାଇ ବି ଅବସର ନେଲେ ମେ 31ରେ, ତାଙ୍କର ପେନସନ ଅଛି। ସିଏ କରିଥିଲେ ଛତ୍ରପୁରରେ, ମୋର ବି ଭଲ ସମ୍ପର୍କ, କିନ୍ତୁ ତାଙ୍କର ନାହିଁ। ଦୁଇ ଭାଇ ଏକାଠି ପାଠ ପଢିଲେ, ଶିକ୍ଷକତା କଲେ, ସେ କ୍ଲେରିକାଲ ଚାକିରି କଲେ, ତାଙ୍କର ପେନସନ ଅଛି, କିନ୍ତୁ ତାଙ୍କର ନାହିଁ। ଶିକ୍ଷା ପ୍ରତି ସରକାରଙ୍କର ଅବିଚାର, ଶିକ୍ଷା ପ୍ରତି, ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର ଅନ୍ୟାୟ, ଧ୍ୱଂସାଭିମୁଖୀ ଶିକ୍ଷା ସମାଜ, ଶିକ୍ଷା ବ୍ୟବସ୍ଥା ଧ୍ୱଂସ। ଓଡ଼ିଶାରେ 5000 ସ୍କୁଲ ବନ୍ଦ କଲେ, ଆହୁରି 5000 ସ୍କୁଲ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି ସରକାର। ବନ୍ଦ ବି କରିବେ। ନିଯୁକ୍ତି ନାହିଁ ଶିକ୍ଷକ। 6 ବର୍ଷ ହେଲା ପ୍ରାଥମିକ ଶିକ୍ଷକ ନିଯୁକ୍ତି ନାହିଁ।
ରାଜପୁର ଉଚ୍ଚ ବିଦ୍ୟାଳୟ ଗଢ଼ି ଉଠିଥିଲା। ପିଜି କ୍ୟାମ୍ପିଂ ଅର୍ଥାତ ଅର୍ଥନୈତିକ ସ୍ଥାନୀୟ ଅବସ୍ଥା, ଯୋଉଠିକି ସରକାରଙ୍କର କୌଣସି ଉଚ୍ଚ ବିଦ୍ୟାଳୟ ଗଠନ କରିବାର ସକ୍ଷମତା ନଥିଲା। ମହାବିଦ୍ୟାଳୟ କଥା ଆଲୋଚନା ନ କରିବାଟା ବହୁତ ଭଲ। ତେଣୁ ଗୋଟେ ଆଇନ ଥିଲା 1969 ମସିହାରେ ଯେ ଗାଁ ବାଲା ଚାହିଁଲେ ସେମାନେ ତାଙ୍କ ଗାଁରେ ସ୍କୁଲ କରିପାରିବେ। ସେଇ ଚିନ୍ତାଧାରାକୁ ବଳିଷ୍ଠ କରିବାକୁ ଯାଇ ଏଇ ଅଞ୍ଚଳର କେତେକ ବୁଦ୍ଧିଜୀବୀ, ଏଇ ଅଞ୍ଚଳ ମୁଁ ଦେଖିବାକୁ ପାଇଲି ଯେ କୃଷି ଅଞ୍ଚଳ, ଯେଉଁଠି କୃଷକମାନେ ନିଜର ମାଟି ସହିତ ମାଟି ଦେଇ ମାଟିରେ ସୁନାର ଫସଲ ଆଦାୟ କରନ୍ତି। ଦିନକର ଖଟଣି କେତେ କଷ୍ଟ ସେମାନେ ଉପଲବ୍ଧି କରନ୍ତି। ତେଣୁ ସେଇ ଖଟଣିର ମୂଲ୍ୟ ମୋର ପିଲାମାନେ କେମିତି ବୁଝିବେ, ତାକୁ ନେଇକି ସେମାନେ ବିଦ୍ୟାଳୟ ଗଠନ କରିଥିଲେ ଛତ୍ରପୁରଠୁ କିଛି ଦୂରରେ ରାଜପୁର ଉଚ୍ଚ ବିଦ୍ୟାଳୟ। ବାସ୍ତବିକ ସେମାନଙ୍କ ଚିନ୍ତାଧାରା, ସେମାନଙ୍କ ସ୍ୱପ୍ନ, ସେମାନଙ୍କ ଆଶା ଆଜି ସାକାର ହେଇଛି। ବହୁତ ପିଲା ଉତ୍ତୀର୍ଣ୍ଣ ହେଇଛନ୍ତି, ଭଲ ପଦପଦବୀରେ ନିଯୁକ୍ତି ହେଇଛନ୍ତି ଏବଂ ସେମାନଙ୍କର ସୁଖର ସଂସାର ଗଢ଼ିଛନ୍ତି।
ଭାବିନଥିଲୁ ଯେ ଏମିତି ଦିନ ଗୋଟେ ଆସିବ, ଆମେ ବି ଆଟେଣ୍ଡ କରିବୁ। ଆଉ ମୁଁ ସମସ୍ତଙ୍କୁ thank you କହୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ।
ଆମ ବ୍ୟାଚମେଟକୁ ଆସିବାକୁ ଅନୁରୋଧ କରିଛନ୍ତି ଏବଂ ଆମର ବ୍ୟାଚମେଟ୍ ବି ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆସିବା ପାଇଁ। ଆଉ କ'ଣ କହିବି ବାସ୍।
ଆମେ ଗୋଟେ ଭଲ ବା ଉଚ୍ଚତର ବା ଗୋଟେ ଭଲ ମଣିଷ ରୂପରେ ଗଢ଼ି ତୋଳୁଛନ୍ତି ଆମଦିକି। ଆଉ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି ତାଙ୍କର ଏହି ଅବସରରେ ମୁଁ ଧନ୍ୟବାଦ।
ସବୁ ଷ୍ଟୁଡେଣ୍ଟଙ୍କୁ ସେ ନିଜ ପିଲା ଭଳିଆ ଭାବୁଛନ୍ତି। ସେ ପିଲା ପଢୁ କି ନ ପଢୁ କିଛି ନାହିଁ, ତାଙ୍କ ଗାଳି ବି ମୋତେ ସବୁଠୁ ଭଲ ଲାଗୁଛି ଶୁଣିବା ପାଇଁ। ମାନେ ସବୁଠୁ କହିବାକୁ ଗଲେ ଏଇଟା ଡିସବିଲିଫରେ ହଉ କି କାହିଁରେ ବି ହଉଛି ହଉ, ମୋତେ ସବୁଠୁ ମସ୍ତ ଲାଗୁଛି ତାଙ୍କ ଗାଳି ଶୁଣିବା ପାଇଁ। ଆଉ ତାଙ୍କ ଗାଳିର ଯୋଉ ଆକ୍ସେଣ୍ଟ ବି ଥାଉଛି, ସେଇଟା ବି ଅଧିକ ଭଲ ଥାଉଛି। Even if I was a topper in the school, but I never had this teacher like he has shown me the
ଅନ୍ତର ହବା ପ୍ରକ୍ରିୟା ଆମ ପାଇଁ ଟିକେ ଅଡୁଆ ହେଉଛି। ତାର ବିଶେଷ କାରଣ ହେଉଛି, ଯେତେବେଳେ ଏ ସ୍କୁଲ ଗୁଡ଼ିକ ଓପେନ ହେଇଥିଲା ବା ଖୋଲା ହେଇଥିଲା, ନିର୍ଦ୍ଦିଷ୍ଟ ଏକ ନିୟମରେ ଖୋଲା ହେଇଥିଲା।
ବିଦ୍ୟାଳୟ ରାଜପୁରରେ ଜଏନ୍ କଲି। 31/10/2011 ପର୍ଯ୍ୟନ୍ତ ମୁଁ ଏଠି ଅବସ୍ଥାନ ରହିଥିଲି। ସେ ସମୟରେ ଫାଷ୍ଟ ଫାଷ୍ଟ ପ୍ରଥମେ ସେପଟେ ଥାଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରାସ୍ତାର ଏଇ ପଟରେ ଥାଏ ଉଚ୍ଚ ବିଦ୍ୟାଳୟ ରାଜପୁର। ଗୋଟେ ଆତ୍ମା ପରମାତ୍ମା ମିଳନ ଭଳିଆ ମୋତେ ଲାଗିଲା। 8ଟା ସ୍କୁଲ ବୁଲିଲି, 8ଟା ପଞ୍ଚାୟତ ମୁଁ ବୁଲିଲି, କିନ୍ତୁ ପ୍ରାୟ ସବୁବେଳେ ମାନେ ରାଜପୁର ଷ୍ଟାଫ HM ସେ ସବୁବେଳେ ଡାଇନାମିକ। ମୁଁ ଏଇଭଳିଆ ହେବା ମୁଁ ଦେଖିନି। ମୋର ଗୁରୁ ଥିଲେ ଗୋବିନ୍ଦ ଦାସ, ଯେମିତି ଇଏ ଆମର ଦଳି ସାର୍ ସେମିତି। ପଇସା ମିଳୁ, ସେ କହିଲା, ସାର୍ ଜଣେ କହିଲେ ପଇସା ମିଳୁ ନ ମିଳୁ କଣ ହଉଛି, ଆସିଲା ବେଳେ ପ୍ରାୟ ଘଣ୍ଟା ଭିତରେ ଆମର ଷ୍ଟାଫ ଜଣେ ଜଣେ ଆମେ ଆସିକି ବସୁ, 2ଟା ହେଲା ଆମେ ପଳେଇଲା କ୍ଲାସ୍। କିନ୍ତୁ ପ୍ରାୟ ସବୁବେଳେ ଆସିକି ଆମେ ବସିବା ଦେଖିବା, ସେ ସବୁବେଳେ ଚଳଚଞ୍ଚଳ। ସେ କହିଲା ରାତି 8ଟା ହଉ କି ରାତି 10ଟା ହଉ, ବିଜୟ ବେହେରା ଏଠର ଯିଏ ପିଅନ ଅଛନ୍ତି ଆଉ ପ୍ରାୟ ଦିନ ପ୍ରାୟ ଅଙ୍ଗାଙ୍ଗୀ ଭାବେ ପ୍ରାୟ ରକ୍ତଗତ ସମ୍ପର୍କ ଭଳିଆ ଏ ଅନୁଷ୍ଠାନ ସେ ଗଢ଼ି ତୋଳି ଦେଇଥିଲେ। ଆମର ପାଣିଗ୍ରାହୀ ସାର୍ କହିଲା ଭଳିଆ ଏ ସରକାର ଗୁରୁକୁଳ ସରକାର 1994ରେ ଆରମ୍ଭ କଲେ, 2004ରେ କଣ ସେ ନିୟମ କଲେ ମୁଁ କିଛି ବୁଝିପାରୁନି। ଯିଏ ଶିକ୍ଷକ ପରିବାର ସେ କରିଛି ନା ନାହିଁ? ପରିବାର କରିଛି। ପରିବାର ମାନେ ସ୍ତ୍ରୀ ପିଲାମାନଙ୍କୁ ସେ ବଞ୍ଚିବ, କିଛି ପାଇବ, କିନ୍ତୁ କିଛି ନାହିଁ। ସେ କହିଲା ଭାଇ ରିଟାୟାର କଲେ କି ରିଟାୟାର କରିଥିବେ ବୋଧେ, ସିଏ ପାଇବେ ପେନସନ। କେଡ଼େ ବଡ଼ କଥା ଦେଖନ୍ତୁ କେମିତି ଶାସନ ଚାଲିଛି ଓଡ଼ିଶାରେ। ପୃଥିବୀରେ କୌଣସି ଜାଗାରେ ବଡ଼ ପ୍ଲାନ୍ ନାହିଁ। ଥରେ ଟ୍ରେନିଂ ଚାଲିଥିଲା, ହାତୀବନ୍ଧ ସେଠି ସେ ଚାଲିଗଲେଣି ଆରପାରିକୁ। ସେ କହିଥିଲେ ଯେ ଆମର ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ମିଟିଂ ଥିଲା, ଯାଇଥିଲେ ଆଉଟ ଅଫ ଷ୍ଟେଟ୍, ଆଉଟ ଅଫ କଣ୍ଟ୍ରି କଣ ଯାଇଥିଲେ। ପୃଥିବୀରେ କୌଣସି ଜାଗାରେ ବ୍ଲକ ଗ୍ରାଣ୍ଟ ଶବ୍ଦ ନାହିଁ।
ମୁଁ ହେଉଛି ଲକ୍ଷ୍ମଣ ଦଳାଇ। ହେଲା, 1989 ମସିହାରେ ମୋ ସ୍କୁଲରେ ଆପଏଣ୍ଟମେଣ୍ଟ ପାଇଲି। 291 ମସିହା ଠାରୁ ପ୍ରଧାନ ଶିକ୍ଷକ ରୂପେ ନିଯୁକ୍ତି ହେଲି। ଆଜି ପର୍ଯ୍ୟନ୍ତ ଗଲା ମେ ମାସ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ମୁଁ ବି କାର୍ଯ୍ୟ ନିର୍ବାହ କରୁଛି ଏବଂ ବହୁତ ଘାତ ପ୍ରତିଘାତ, ନିନ୍ଦା ଅପବାଦ ସବୁ ସହ୍ୟ କରୁଛି। ସେଥିରେ କାହାକୁ କମିଟି ନାହିଁ, କୋଉ ଗାଁ ଲୋକ ନାହିଁ, କାହାକୁ ନାହିଁ, ସବୁ ମୁଣ୍ଡ ପାତି ସହିଛି। ଯୋଉଟାକ ବେଶୀ ଅସର ହୋଇଯାଏ, ସେତେବେଳେ ଆମ ଷ୍ଟାଫ ମାନଙ୍କୁ ଟିକେ କହେ ମନ ହାଲୁକା କରିବା ପାଇଁ। ଆଉ ମୁଁ ସବୁଦିନ ଭାବିଥାଏ ଯେ ଏ ସ୍କୁଲ ହେଉଛି ମୋର। ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଉ ଷ୍ଟାଫମାନଙ୍କୁ ଆଜି କହୁଛି, ସମସ୍ତେ ଅନ୍ତରରେ ଏଇଟା ରଖିବ, ଏ ହେଉଛି ମୋ ସ୍କୁଲ, ତାହେଲେ ସ୍କୁଲ କାର୍ଯ୍ୟକାରୀ ହବ, କେବେ ହବ ନାହିଁ। ଏ ଅନ୍ତରରେ ମୁଁ ୱାର୍ଡଟା ରଖିକି କାର୍ଯ୍ୟ କରୁଥିଲି। ସେ ଦରମା 5 ମାସରେ ମିଳୁ ନ ମିଳୁ, ଯେତିକି ମିଳେ ସେତିକିରେ ମୁଁ ମୋର ଚାରି ଜଣ ଲୋକଙ୍କୁ ଧରିକି ମୋ କହିବାକୁ କାନ୍ଦ ଆସୁଛି। ବହୁତ କଷ୍ଟରେ ଅତିବାହିତ କରି ସେ ଗାଁ ଗଲା ଶାଗ କୋବି ମଞ୍ଜି ଖାଇକିରି ଚଲେଇଛି। ଆଉ ଦେଖିବେ ସକାଳ 9ରୁ ରାତି 8 ପର୍ଯ୍ୟନ୍ତ ସ୍କୁଲରେ। ଉଦାହରଣ କହୁଛି, ଗୋଟିଏ ପିଲାଟେ, ସେ ଗାଁର ନାଁ କହୁନି, ପିଲା ନାଁ କହୁନି, ସେ ରାତ 9ଟାକୁ ଆସିଲା, "ସାର୍, ମୋର କାଲିକି ଗୋଳାମୁଣ୍ଡରେ ଇଣ୍ଟରଭ୍ୟୁ ଅଛି, ମୁଁ ସକାଳ 4ଟାରୁ ପଳେଇବି, ମୋର ମାର୍କସିଟଟା ଦରକାର ନବମ ଶ୍ରେଣୀରୁ।" ଆରେ, ତୁ ରାତ୍ର ସକାଳୁ ତୁ ଯିବୁ? ସାର୍, କଣ କରୁଛନ୍ତି? ଆପଣ ଅଛନ୍ତି, ମୁଁ ଭରସା କରିପାରିବି। ସାର୍, ସେତେବେଳେ ସ୍କୁଲରେ ଲାଇନ୍ ନାହିଁ। ମହମବତୀକୁ ଧରିଲି, ଗ୍ୟାସ ପିଲା ଆସିଲି, ଖୋଲିଲି, ଦେଖିଲି, ସେ ଧନ୍ୟବାଦ ଦେଲା ଏବଂ ବହୁତ ଖୁସି ହେଲା। ସେ ଗଲା, ଇଣ୍ଟରଭ୍ୟୁ ଦେଲା, ଆର୍ମିରେ ବର୍ତ୍ତମାନ ଚାକିରି ପାଇଁ ଯୋଉ ଦେଖିବ ମୋତେ ସେ ନମସ୍କାର କରୁଛି। ସାର୍, ଆପଣ ରାତିରେ ଯଦି ନ ଆସିଲେ ମାର୍କସିଟ୍ କଣ ଦେବେ? ମୁଁ ଇଣ୍ଟରଭ୍ୟୁ ଫେସ୍ କରିପାରିନଥାନ୍ତି। ଆଜି ଏ ଚାକିରିଟା ପାଇଥାନ୍ତି, ସେ ପଳେଇଥାନ୍ତା। ତେଣୁ ମୁଁ ଆଉ ବେଶୀ କିଛି କହୁନି, କାରଣ କହିବା ପାଇଁ ମୋର ଆସୁନି। ସମସ୍ତ ଶିକ୍ଷକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଭାବିବେ ଏ ସ୍କୁଲ ହେଉଛି ମୋର। ସମସ୍ତଙ୍କ ହୃଦୟ ଯଦି ଏ ବାର୍ତ୍ତା ରହିଲା, ତାହେଲେ ନିଶ୍ଚିତ ସ୍କୁଲ ଭଲ ହେବ, ଗର୍ବ ହବ, ଉନ୍ନତି ଲାଭ କରିବ। ଆଉ ମୋର ଏଇ ଦୀର୍ଘ ଜୀବନ ପ୍ରଧାନ ଶିକ୍ଷକ ଭିତରେ ଅନେକ ଷ୍ଟାଫ ମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କଣ ଗାଳି ମଧ୍ୟ କଣ କରିଦେଉଛି, ସେଥିପାଇଁ ମୁଁ ସମସ୍ତଙ୍କ ଠାରେ ମୁଁ କ୍ଷମା ପ୍ରାର୍ଥନା କରୁଛି।
ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଏପଟେ ଆମର ପ୍ରଧାନ ଶିକ୍ଷକର ସମ୍ବର୍ଦ୍ଧନା ଉତ୍ସବ। ସେ ହେଉଛନ୍ତି ମୋ ଭାଇର ସାଙ୍ଗ। ତେଣୁ ସେ ପ୍ରଧାନ ଶିକ୍ଷକକୁ ଆମେ ମିଳିତ ଭାବେ କାର୍ଯ୍ୟ କରି ଆସିଛୁ, ତାଙ୍କ ସହିତ ମୁଁ ଜଡ଼ିତ। ଏବଂ ତା ପୂର୍ବରୁ ମୁଁ ମୋର ମଞ୍ଚାସୀନ ସମ୍ମାନିତ ଅତିଥିମାନଙ୍କ ପାଖରେ ସମ୍ମାନ ପ୍ରତିପାଦନ କରି ଏବଂ ଗ୍ରାମବାସୀମାନେ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ ଏବଂ ଏକ୍ସ ଷ୍ଟୁଡେଣ୍ଟ ମାନେ ଆଜି ଯେଉଁ ଆମ ଗହଣରେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁ ଉପହାର ମିଳିଛି ଆଉ ଯେଉଁ ସମ୍ମାନ ସେ ପ୍ରାର୍ଥୀ ହେଇଛନ୍ତି, କେବଳ ଗୋଟିଏ କର୍ତ୍ତବ୍ୟ, ଯେ ଗୋଟିଏ କର୍ତ୍ତବ୍ୟ। ଆଉ ଏ କର୍ତ୍ତବ୍ୟ ସମସ୍ତଙ୍କ ନିକଟରେ ଯଦି ରହେ, ତେବେ ନିଶ୍ଚିତ ଭାବେ ସୁନାର ରାଜ୍ୟ ସୃଷ୍ଟି ହେଇପାରିବ। ଏବଂ ଆମର ଗହଣ ଥିବା ଛାତ୍ରଛାତ୍ରୀ, ଅବସର ଶିକ୍ଷକ ତରେଇ ସାର୍ ସବୁଦିନ ପାଇଁ ଆମ ପାଖରେ ରହିବେ ଏବଂ ରହିବା ପାଇଁ ମଧ୍ୟ ଆମେ ସୁଯୋଗ ଦେଇଛୁ ଏବଂ ଆମେ ଅନୁରୋଧ କରୁଛୁ। ଆମେ ଦେଖିବା ଏଇ ରାଜପୁର ହାଇସ୍କୁଲ ତିନୋଟି ପଞ୍ଚାୟତର ସ୍କୁଲ, ରାଜନାପୁରର ସ୍କୁଲ, କାକରାର ସ୍କୁଲ, ରାଜପୁରର ସ୍କୁଲ, ଗେଦୁରପୁର ସ୍କୁଲ, ଚିକଲଖଣ୍ଡ ସ୍କୁଲ। ଚିକଲଖଣ୍ଡ ଗୋଟେ ପଞ୍ଚାୟତ, ରାଜପୁର ଗୋଟେ ପଞ୍ଚାୟତ, ପିପିଲି ଗୋଟେ ପଞ୍ଚାୟତ। ପିପିଲିରୁ ଦିଟା ଗାଁ, ଗେଦୁରପୁଲି ଆଉ ରାଜନାପୁଲି। ଆମେ ଆଜି ଶିକ୍ଷାଦାନ କରିଥିଲୁ 1990 ମସିହାରୁ। ସାର୍ ଆମ ପାଖରେ ଅଛନ୍ତି 1900 ଆରମ୍ଭ 1988 89। ଏଇ ଶିକ୍ଷାଦାନ ବ୍ୟବସ୍ଥା ତିନୋଟି ପଞ୍ଚାୟତର ଆମେ ଶିକ୍ଷାଦାନ କରି ଆସିଛୁ। ଆମ ଶିକ୍ଷାଦାନ ବ୍ୟବସ୍ଥା, ଆମେ ତ ଢୋଲ ବାଡ଼େଇଲେ ହବନି, ଆମ ଢୋଲ ଅନ୍ୟମାନେ ବାଡ଼େଇବା ଦରକାର। ଆଉ ସେ ଢୋଲ ବର୍ତ୍ତମାନ ଏଠାରେ ପ୍ରତିପାଦନ କରାଯାଇଛି। ମୁଁ ଆଜି ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଯୋଉଟା ସିଲୁ ପାଖରୁ ଜାଣିଥିଲି, ଜିରୋରୁ ହିରୋ ହେଇଛି।
ମୁଁ ଏତିକି ଅନୁରୋଧ କରୁଛି ଯେ ଆମର ଏକ୍ସ ଷ୍ଟୁଡେଣ୍ଟ ମାନଙ୍କର ବହୁତ କିଛି ସହଯୋଗରେ ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ସୁରୁଖୁରୁରେ ପାଳିଯାଇପାରିଲା। କିନ୍ତୁ କ'ଣ କରାଯିବ, ଭଗବାନଙ୍କର ତ ଗୋଟେ ଲୀଳା ବିଚିତ୍ର। ତେଣୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆମର ପ୍ରଧାନ ଶିକ୍ଷକ, ପୂର୍ବତନ ପ୍ରଧାନ ଶିକ୍ଷକ ତରେଇ ସାର୍ ବିଦାୟ ହେଲେ ମଧ୍ୟ ଆମ ସହିତ ସହଯୋଗ କରିବେ ବୋଲି ମୋର ଅନୁରୋଧ କହି।
ହଁ ଦର୍ଶକ ବନ୍ଧୁ, ଯେତିକି ତ ଆମ ସ୍କୁଲରୁ ଉତ୍ତୀର୍ଣ୍ଣ ହୋଇ ସବୁ ଭାଇମାନେ ଆସିଥିଲେ, ସାର୍ଙ୍କର ଏହି ସମ୍ବର୍ଦ୍ଧନା ସଭାରେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସାର୍ଙ୍କ ସହିତ ସେଇ ମୁହୂର୍ତ୍ତକୁ ସମସ୍ତେ ନ ଭୁଲିବା ପାଇଁ ସାର୍ଙ୍କ ସହିତ ସମସ୍ତେ ସେଇ ଚିର ସନ୍ତକକୁ ମୋବାଇଲରେ ସାଇତି ରଖିବା ପାଇଁ ସମସ୍ତେ ସାର୍ଙ୍କ ସହିତ ସେଲ୍ଫି ନେବା ଲାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ। ସବୁବେଳେ ଦର୍ଶକ ବନ୍ଧୁ, ଏହି ସ୍ମୃତି ଆମ ମୋବାଇଲରେ ସାଇତି ରହିବା ସହିତ ଆମ ମନକୁ ସବୁବେଳେ ଦୋହରାଇବ ଯେ ଆମ ସ୍କୁଲରେ ଯେଉଁ ଦିନ ସାର୍ଙ୍କ ସହିତ କଟିଥିଲା ସେଇ ଜିନିଷ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେଇ ସୁନ୍ଦର ମୁହୂର୍ତ୍ତକୁ ଆମେ ସମସ୍ତେ ମୋବାଇଲରେ କ୍ୟାପଚର କରୁଛୁ ଏବଂ ସମସ୍ତେ ସାର୍ମାନେ ଆମ ଗ୍ରହଣରେ ବର୍ତ୍ତମାନ ଅଛନ୍ତି ଏବଂ ଆମର ଯେଉଁ ସ୍କୁଲରୁ ଉତ୍ତୀର୍ଣ୍ଣ ହେଇସାରିଥିବା ଆମର ବଡ଼ ଭାଇମାନେ ମଧ୍ୟ ଆମ ସହିତ ଗ୍ରହଣରେ ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ସୁନ୍ଦର ମୁହୂର୍ତ୍ତ ଆମ ପାଇଁ ସବୁବେଳେ ସ୍ମରଣୀୟ ରହିବ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଭାଇମାନେ ଆମ ଗ୍ରହଣରେ ଅଛନ୍ତି। ଆମେ କହିପାରିବା ଆମର ଭାଇମାନଙ୍କ ସହିତ ଆମେ ବହୁତ ସମୟ ବିତେଇଛୁ ଏବଂ ସେଇ ଛୋଟବେଳ ସ୍କୁଲ ସମୟର ବହୁତ ସ୍ମରଣୀୟ ଦର୍ଶକ ବନ୍ଧୁ ମୁହୂର୍ତ୍ତ ମଧ୍ୟ ମନେ ପଡ଼ିଯାଉଛି। କିନ୍ତୁ ଆଜିର ଏଭଳିଆ ଏକ ମୁହୂର୍ତ୍ତ ଯେ ଯାହାଫଳରେ କି ଆଜି ଆମେ ସମସ୍ତେ ଏକାଠି ହେଇପାରୁଛୁ। ଆଉ ଆମର ଭାଇମାନେ ଖାଲି ସିନିୟର ନିଅନ୍ତି, ସୁପର ସିନିୟର। ଭାଇ, କ'ଣ କହିବେ ସାର୍ଙ୍କର ଏଇଭଳିଆ ଏକ ସମ୍ବର୍ଦ୍ଧନା ଉତ୍ସବ ମୁହୂର୍ତ୍ତରେ?
ସୋ ମାନେ କହିବାକୁ ଗଲେ ଆଜି ତ ମାନେ ଖୁସିର ଦିନ ନାହିଁ, ଆଜି ହେଉଛି ଦୁଃଖର ଦିନ। ତ ଖୁସିର ଦିନ ଥରେ ଆମେ ମାନେ ଆମ ହିଁ ବ୍ୟାଚ୍ 2007 ବ୍ୟାଚ୍କୁ ଗୋଟେ ଆରେଞ୍ଜମେଣ୍ଟ କରିଥିଲୁ ଆଉ ଖୁସିର ଦିନ ବି ବହୁତ ବଢ଼ିଆ ଯାଇଛି। କିନ୍ତୁ ଆଜି ଖୁସିର ଦିନ ନାହିଁ, ଆଜି ଦୁଃଖର ଦିନ କହିବାକୁ ଗଲେ, କାହିଁକିନା ଆମେ ଯେଉଁ ସାର୍ଙ୍କୁ ମାନେ ଛୋଟରୁ ଆମେ ଭାବିଥିଲୁ ହେଡ଼୍ ସାର୍, ଆଉ ବାକି ସେଇ ଆମେ ତାଙ୍କୁ ତ ହେଡ଼୍ ସାର୍ ମାନେ ସବୁଦିନ ମନେ ରହିବ ହେଡ଼୍ ସାର୍ ବୋଲି, କିନ୍ତୁ ତାଙ୍କୁ ଆମେ ହେଡ଼୍ ସାର୍ କହିପାରିବୁନି। ଆଉ ଗୋଟେ କଥା ହେଉଛି ନା କ'ଣ, ମାନେ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେମାନେ ଆମ ସବୁ ବ୍ୟାଚ୍କୁ ଇନଭାଇଟ୍ କରିଛନ୍ତି ଆଉ ଆମର ସବୁ ବ୍ୟାଚ୍ର ପିଲା ବି ଆସୁଛନ୍ତି। ତ ବର୍ତ୍ତମାନ ଆମେ କରେଣ୍ଟ ବ୍ୟାଚ୍ ହେଉଛି 2007 ବ୍ୟାଚ୍। ଆଉ ସେଇ ବ୍ୟାଚ୍ର ମାନେ ପିଲା ହିଁ ମାନେ ଗୋଟେ ମୋ ବ୍ୟାଚ୍ ମାନେ ମୁଁ କ୍ରେଡ଼ିଟ୍ରେ କହୁନି, ମୁଁ ସେଇ ବ୍ୟାଚ୍ର ଗୋଟେ ଜେନ୍ୟୁନ୍ କଥା କହୁଛି, କାହିଁକିନା ସେ ଯେଉଁ ମୁହୂର୍ତ୍ତରେ ଆମେ କହିଛୁ ଭାଇ ଆମେ ଏଇଟା କରିବା, ସ୍କୁଲ ପାଇଁ ଏଇଟା କରିବା, ଅଲୱେଜ୍ ସେମାନେ ମାନେ ହାତ ଆଗକୁ ଆଣିକି ମାନେ କିଛି ଗୋଟେ ପ୍ରଦାନ କରିଛନ୍ତି, ଆଉ ଯାହାଫଳରେ କି ଗୋଟେ ଆମର ପ୍ରୋଗ୍ରାମ୍ ବି ସକ୍ସେସ୍ ହେଇଯାଉଛି। ଆଉ ଗଲାଥର ଫଙ୍କସନ୍ ହଉ, ଏଥର ଫେରୱେଲ୍ ହଉ, ସବୁଥିରେ ବହୁତ ସହଯୋଗ ରହିଛି।
ଆଜିର ଦିନଟା ବହୁତ ସ୍ମରଣୀୟ ଦିନ। ତ ଆମର ପୁରା ମାନେ ପିଲା ଦିନଟାକୁ ସମସ୍ତେ ମନେ ପକାଇଦେଲା ଭଳିଆ ଦିନଟା ଗୋଟେ ହେଇଛି। ସବୁ ସାଙ୍ଗମାନେ, ସବୁ ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତେ, ଆମ ସିନିୟର ଜୁନିୟର ସମସ୍ତେ ମିଶିକି ଆସୁ ଗୋଟେ।
ଆମର ଯେଉଁ ସ୍କୁଲର ସେଇ ସମୟ ଗୁଡ଼ିକ ମଧ୍ୟ ମନେ ପଡ଼ିଯାଉଛି। ଆମେ ଆମର ପ୍ରଧାନ ଶିକ୍ଷକଙ୍କ ସହିତ କୋଭଳିଆ ସେଇ ମୁହୂର୍ତ୍ତ ବିତେଇଥିଲୁ ଏବଂ କ୍ଲାସ୍ରେ ସେ କୋଭଳିଆ ଢଙ୍ଗରେ ଆମକୁ ସେ ପାଠ୍ୟକ୍ରମ ବୁଝାଉଥିଲେ, ସେଇ ଜିନିଷ ତ ଦର୍ଶକ ବନ୍ଧୁ ବହୁତ ମନେ ପଡ଼ିଯାଉଛି ଏବଂ କହିବାକୁ ତ ଆହୁରି ଦର୍ଶକ ବନ୍ଧୁ ଦୁଃଖ ଲାଗୁଛି, କାହିଁକିନା ସେଇ ଛୋଟବେଳର ପ୍ରତ୍ୟେକ ଜିନିଷ ସେ ସାର୍ଙ୍କୁ ନେଇ ଆମର ମନେ ପଡ଼ିଯାଉଛି। ହଁ ଦର୍ଶକ ବନ୍ଧୁ, ଆମେ ଯେତିକି ପାରିଲୁ ଆମର ଏହି ଭିଡ଼ିଓ ମାଧ୍ୟମରେ ପ୍ରତିଟି କ୍ଲିପ୍ ନେବାକୁ ଚେଷ୍ଟା କଲୁ ଏବଂ ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିବା ପାଇଁ ଚେଷ୍ଟା କଲୁ। ଆମର ଏଇ ଭିଡ଼ିଓ ଦର୍ଶକ ବନ୍ଧୁ ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ମୁଁ କହିପାରିବି ଆମର ରାଜପୁର ହାଇସ୍କୁଲକୁ ଆମର ତିନି ଖଣ୍ଡ ପଞ୍ଚାୟତର ଛାତ୍ରଛାତ୍ରୀମାନେ ନିର୍ଭର କରିଥାନ୍ତି। ଏକ ରାଜପୁର, ଦୁଇ ବିପୁଳିଙ୍ଗି, ତିନି ଚିକଲଖଣ୍ଡି। ରାଜପୁରର ଦୁଇଟି ଗ୍ରାମ ଯାହାକି ଆମର ରାଜପୁର ପଞ୍ଚାୟତର ଦୁଇଟି ଗ୍ରାମ ଯାହାକି ଆମ ରାଜପୁର ଆଉ କାଚରା। ବିପୁଳିଙ୍ଗି ପଞ୍ଚାୟତର ବି ଦୁଇଟି ଗ୍ରାମ, ଗୋଟେ ହେଉଛି ରାଜନାପୁଲି ଆଉ ଗୋଟେ ହେଉଛି ଆମର ଗେଦଲପୁଲି। ଏବଂ ଆମର ଚିକଲଖଣ୍ଡି ପଞ୍ଚାୟତର ଚିକଲଖଣ୍ଡି ଗ୍ରାମ। ଏହି ସମସ୍ତ ଗ୍ରାମର ଛାତ୍ରଛାତ୍ରୀମାନେ ଆମ ରାଜପୁର ହାଇସ୍କୁଲ ଉପରେ ନିର୍ଭର କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରାୟ କେତେକ ଭାଇ ଭଉଣୀମାନେ ଆମର ଏହି ପ୍ରଧାନ ଶିକ୍ଷକଙ୍କର ଯେଉଁ ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ ଏବଂ ଆହୁରି କେତେଜଣ ଭାଇ ଭଉଣୀମାନେ ସେମାନଙ୍କର ଶ୍ରଦ୍ଧା ମଧ୍ୟ ସାର୍ଙ୍କ ପାଇଁ ଶ୍ରଦ୍ଧା ସଦୃଶ ବିଭିନ୍ନ ପ୍ରକାର ଗିଫ୍ଟ ମଧ୍ୟ ସାର୍ଙ୍କ ପାଇଁ ପଠାଇଥିଲେ। ହଁ ଦର୍ଶକ ବନ୍ଧୁ, ଆହୁରି କେତେଜଣ ଭାଇ ମଧ୍ୟ ରହିଗଲେ, ଯେଉଁ କୌଣସି ବା କାରଣବଶତଃ ସେମାନେ ଆମର ଏଇ ଉତ୍ସବରେ ଯୋଗ ଦେଇପାରିଲେ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଭିଡ଼ିଓ ଦେଖୁଥାନ୍ତି, ଆମ ଅଞ୍ଚଳର ବା ଆମ ହାଇସ୍କୁଲର ଉତ୍ତୀର୍ଣ୍ଣ ହୋଇଥିବା ଭାଇ ଭଉଣୀମାନେ ଆମର ଏଇ ଭିଡ଼ିଓ ଯଦି ଦେଖୁଥାନ୍ତି, ତାହେଲେ ଆମର ଏକ ଛୋଟିଆ ଅନୁରୋଧ ରହିବ ଯେ ଆପଣଙ୍କର ସମସ୍ତ ସ୍କୁଲର କ୍ଲାସମେଟ୍ ବା ବଡ଼ ହୁଅନ୍ତୁ ବା ସାନ ହୁଅନ୍ତୁ, ସମସ୍ତଙ୍କୁ ଆମର ଏଇ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ବି ଜାଣିପାରିବେ ବା ଏହି ସଭାରେ ସେମାନେ ବି ନିଜକୁ ସାମିଲ ହେଇଥିବାର ଅଳ୍ପ କିଛିଟା ମାତ୍ରାରେ ଅନୁଭବ କରିପାରିବେ ଆଉ ସାର୍ଙ୍କର କିଛି ସ୍ମୃତିକି ମଧ୍ୟ ମନେ ପକାଇ ପାରିବେ। ତେଣୁକରି ଆମର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଆମର ଏକ ଛୋଟିଆ ଅନୁରୋଧ ରହିବ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିଛି, ଆମର ଯାହା ବି ରାଜପୁର ହାଇସ୍କୁଲର ପାସ୍ ଆଉଟ୍ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସେମାନଙ୍କୁ ସ୍ପେଶାଲ୍ କହୁଛି, କାହିଁକିନା ଆପଣ ଆମର ଏହି ଯେଉଁ ସ୍କୁଲରେ ଆପଣ ବିତେଇଥିବାର ସେଇ ସମ୍ପୂର୍ଣ୍ଣ ସ୍ମୃତି ଗୁଡ଼ିକ କୋଭଳିଆ ଥିଲା, ତାହା ଆମ କମେଣ୍ଟରେ ଲେଖିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ତା ସହିତ ଆମର ବି ସମୟ ଆସିଯାଇଛି ଆପଣଙ୍କୁ ବିଦାୟ ନେବାର। ହଁ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ଏମିତିକା ସୁନ୍ଦର ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଉ ପଦିଏ କଥା ମନେ ପଡ଼ିଯାଉଛି, ଯଦି ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ଅଞ୍ଚଳକୁ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସାମିଲ କରିବାକୁ ଚାହାନ୍ତି, ତାହେଲେ ଆମକୁ ଛୋଟିଆ ଗୋଟେ କମେଣ୍ଟ କରନ୍ତୁ, ଆପଣଙ୍କର ଅଞ୍ଚଳ ନାମ ଲେଖି। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଅଞ୍ଚଳକୁ କଭର୍ କରିବା ପାଇଁ ଏବଂ ଆମ ଭିଡ଼ିଓରେ ମଧ୍ୟ ସାମିଲ କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ପୁଣି ଥରେ ସେଇ କଥା କହି ଆପଣଙ୍କ ଅଞ୍ଚଳରେ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।